ପୂର୍ବତନ ମନ୍ତ୍ରୀ ଅଧୁନା ମହାମହିମ ରାଜ୍ୟପାଳ
ମୁଁ ବିକାଶ କୁମାର ଦାସ, ଅଣସଂଗଠିତ ଶ୍ରମିକ ଏବଂ କର୍ମଚାରୀ କଂଗ୍ରେସର ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ।
ତାଙ୍କର ପୁଅ ବସିକି ସମେତ 4-5 ଜଣ ଯେଭଳି ବୈକୁଣ୍ଠ ପ୍ରଧାନଙ୍କୁ ଆକ୍ରମଣ କଲେ, ସେଟା ବାସ୍ତବରେ ନିନ୍ଦନୀୟ।
ଆଜି ଏଇ ଯେଉଁ ପୁରୀ ଯେଉଁ ରାଜଭବନରେ ଆମର ମାନ୍ୟବର ରାଜ୍ୟପାଳଙ୍କର ପୁଅ ଲଳିତ କୁମାର ଯେଉଁଭଳିଆ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ତାଙ୍କର ସାଙ୍ଗଙ୍କୁ ନେଇକି, ବିହାରୀ ସାଙ୍ଗଙ୍କୁ ନେଇକି ଗୁଣ୍ଡାଗର୍ଦ୍ଦି କରିକି ଜଣେ ଓଡ଼ିଆ ଅଫିସରଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି।
ଏଇଥିପାଇଁ ନିନ୍ଦନୀୟ, ଜଣେ ଅଣ ଓଡ଼ିଆ ଲୋକ ଯିଏ ଜାଣି ଶୁଣି ଯେଭଳି ଭାବରେ ପୁରୀରେ ଯେ ନାରକୀୟ ଘଟଣା ପ୍ରାୟ ସବୁ ଦିଗରେ
ଆଜି ଏତେ ଦିନ ବିତି ଗଲା ପରେ ବି ସେ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେଇପାଇଁ ଆଜି ଯେହେତୁ ବିଧାନସଭା ଆରମ୍ଭ ହେଉଛି, ସେଇପାଇଁ ଆମେ ଏଇ ଯେଉଁ ପ୍ରୋଟେଷ୍ଟ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଏକ, ମାନ୍ୟବର ରାଷ୍ଟ୍ରପତିଙ୍କୁ ଏକ, ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଲିଖିତ ଦାବି କରୁଛୁ କି ସେ ଯେଉଁ ଘଟଣା ଘଟିଲା ତା ଉପରେ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀକୁ, ସେ ରାଜ୍ୟପାଳଙ୍କ ପୁଅ ହୁଅନ୍ତୁ, ଯାହାର ବି ପୁଅ ହୁଅନ୍ତୁ, ସେ ହେଉଛି ଆମର ଆଇନ ଅନୁଯାୟୀ ସେ ଦୋଷୀ, ସେଇଟାକୁ ତଦନ୍ତ କରିକି ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, କାହିଁକିନା ସେ ଯେଉଁ ଅଫିସରଙ୍କୁ ମାଡ଼ ହେଇଥିଲା ତାଙ୍କ ପରିବାର ତରଫରୁ ଅଭିଯୋଗ ହେଇଛି ସବୁଆଡ଼େ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଇଛି, ରାଜ୍ୟପାଳଙ୍କ ପାଖରେ ହେଇଛି, ପୋଲିସ ପାଖରେ ହେଇଛି।
ନିନ୍ଦା କରାଯାଉଛି। ଏ ବାବଦରେ ମହାମହିମ ରାଜ୍ୟପାଳଙ୍କୁ ଜଣାଗଲା ପରେ ଘଟଣାର ବିବରଣୀ ପଚାରିଲା ପରେ ତାଙ୍କର ତାକୁ ସେଠି ସେ ଜାଗାରୁ ଉଦ୍ଧାର କରିଦେଲେ, କିନ୍ତୁ କୌଣସି ପ୍ରକାର ମହାମହିମ ରାଜ୍ୟପାଳ ସମ୍ବିଧାନର ରକ୍ଷା କବଚ କିଭଳି ଭାବରେ ନିଜେ ନାହାନ୍ତି, ପୁଣି ଦୋଷୀକୁ ତାଙ୍କର ପୁଅ ହଉ ବା ଝିଅ ହଉ ଗିରଫ ନ କରିବା ପାଇଁ ଏଇଟା ବଡ଼ ଦୁର୍ଭାଗ୍ୟଜନକ।
ତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଆଜି ଏଇ ସାରା ଓଡ଼ିଶାରେ ଆଜି କଳା ଦିବସ ପାଳନ କରାଯାଉଛି ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ତରଫରୁ, ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଲିଖିତ ଦାବିପତ୍ର ଦିଆହେଉଛି।
ହେଉଛି ଗଣତନ୍ତ୍ରକୁ ହତ୍ୟା କରିବା। କୌଣସି ମାସେ ଆସିଲା ପରେ ମହାମହିମ ରାଜ୍ୟପାଳଙ୍କୁ ନେଇକି ଯୋଉ ରାଜନୀତି କରୁଛନ୍ତି।
ମୋ ନାମ ଜ୍ୟୋତ୍ସ୍ନା ସେନାପତି, ଅଣସଂଗଠିତ କର୍ମଚାରୀ ସଂଘର ରାଜ୍ୟ ଉପାଧ୍ୟକ୍ଷା।
ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି କାହିଁକି?
ଆପଣମାନେ ସମସ୍ତେ ଜାଣିଥିବେ, ବିଶେଷ କରି ଗଣମାଧ୍ୟମ ଏ ବିଷୟରେ ଯଥେଷ୍ଟ ଅବଗତ ହେଇଥିବେ, ଯେଉଁ ଗତ 7 ତାରିଖରେ
ବିକାଶ ଭାଇ, କଣ ଆଜି କରୁଛନ୍ତି, କୋଉ ଉଦ୍ଦେଶ୍ୟ କରୁଛନ୍ତି, କଣ କରୁଛନ୍ତି?
ମୁଁ ବିକାଶ କୁମାର ଦାସ, ଅଣସଂଗଠିତ ଶ୍ରମିକ ଏବଂ କର୍ମଚାରୀ କଂଗ୍ରେସର ଜିଲ୍ଲା ଅଧ୍ୟକ୍ଷ।
ପୁରୀ ରାଜଭବନଠାରେ ଆମର
ଆଜି ଯେଉଁ ଆମର କିଛି ଦିନ ପୂର୍ବରୁ ପୁରୀ ରାଜଭବନରେ ଯେଉଁଭଳିଆ ମାନ୍ୟବର ରାଜ୍ୟପାଳଙ୍କ ପୁତ୍ର ଏବଂ ତାର କିଛି ସାଥୀ ମିଶିକି ଗୋଟେ ଓଡ଼ିଆ ଅଫିସରକୁ ମାରପିଟ କରିଛନ୍ତି, ଏମିତିକି ମରଣାତ୍ମକ ଆକ୍ରମଣ କରିଛନ୍ତି।
ମହାମହିମ ରାଜ୍ୟପାଳ ରଘୁବର ଦାସଙ୍କର ପୁଅ ଲଳିତ କୁମାର ଏବଂ ତାଙ୍କର କିଛି ବିହାରୀ ଝାଡ଼ଖଣ୍ଡ ସାଥୀଙ୍କୁ ବା ସହଯୋଗୀଙ୍କୁ ନେଇକି ଯେଉଁ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ଉପରେ ଯେଉଁ ହିସାବରେ ଆକ୍ରମଣ କରିଛନ୍ତି, ତାଙ୍କୁ ଯେଉଁ ହିସାବରେ ବ୍ୟବହାର କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ।
ତା ବିରୁଦ୍ଧରେ ଆଜି ଏତେ ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତାରି ପାଇଁ ଆଜି ଯେହେତୁ ବିଧାନସଭା ଆରମ୍ଭ ହେଉଛି, ଆମର ଏ ଗୋଟେ ବିରୋଧ ଏବଂ ସରକାରଙ୍କୁ ସଚେତନ କରିବା ପାଇଁ ଯେ ସେଇ ଯେ ଦୋଷୀ ସେମାନେ ମାରିଥିଲେ ତାଙ୍କୁ, ସେ ରାଜ୍ୟପାଳଙ୍କ ହୁଅନ୍ତୁ ଯିଏ ବି ହୁଅନ୍ତୁ, ସେମାନେ ଯେହେତୁ ଅଗଣତାନ୍ତ୍ରିକ କାମ କରିଛନ୍ତି, ଆଇନର ଇଏକୁ କାମ କରିଛନ୍ତି, ତାଙ୍କୁ ତୁରନ୍ତ ଗୋଟେ ତଦନ୍ତ ବସାଯାଉ ନିରପେକ୍ଷ ଏବଂ ସେମାନଙ୍କୁ ଦଣ୍ଡ ଦିଆଯାଉ।
ନିଜେ ମୁଖ୍ୟମନ୍ତ୍ରୀ ଗୃହ ଦାୟିତ୍ୱରେ ରହିବା ସତ୍ତ୍ୱେ ବି ୟା ପ୍ରତି କୌଣସି ପ୍ରତିକାର ନା ପ୍ରତିକ୍ରିୟା ଅଛି ନା କୌଣସି ପ୍ରକାରରେ ୟା ପ୍ରତି ଆକ୍ସନ ନେଇଛନ୍ତି।
ଏବଂ ଆଜି ସେଇ ଉପଲକ୍ଷେ ଆମେ ସାରା ଓଡ଼ିଶାରେ କଳା ଦିବସ ବି ପାଳନ କରୁଛୁ।
ଏହା ନିଶ୍ଚିତ ଭାବରେ ସମ୍ବିଧାନକୁ ଏକ ଅପମାନଜନକ ଦେଲା ଭଳିଆ କଥା।
ହଉଛି ମାନେ ଆମର ଦାବି ରହୁଛି, ଆମେ ଦଉଛୁ ରାଷ୍ଟ୍ରପତିଙ୍କୁ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଯେ କି ସେଇ ଯେ ଘଟଣା ଘଟିଥିଲା ତାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇକି ଦୋଷୀକୁ କଠୋର ଦଣ୍ଡ ଦିଆଯାଉ।
ଆମେ ଯେଉଁ ସମ୍ବିଧାନକୁ ନେଇକି ଚାଲିଛେ, ସେ ସମ୍ବିଧାନକୁ ଏକ ଅପମାନଜନକ କଥା ଏଇଟା। ଯଦି ଜଣେ ଅଫିସର, ସରକାରୀ ଅଫିସରଙ୍କୁ ଏଭଳିଆ ବ୍ୟବହାର କରାଯାଏ, ଯେଉଁ ସରକାର ଅଛନ୍ତି ଯଦି ସେ ନିଜେ ତାଙ୍କ ସରକାରୀ କର୍ମଚାରୀଙ୍କୁ ସେ ସୁରକ୍ଷା ଦେଇ ନ ପାରନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ କଥା।
ଏତିକି ଆମ ଦାବି।
ଆମେ ଏ ବାବଦରେ ପ୍ରତିବାଦ କରୁଛୁ। ଯଥାଶୀଘ୍ର ଯେଉଁ ରଘୁବର ଦାସ ଯେଉଁ ଅଛନ୍ତି ରାଜ୍ୟପାଳ, ତାଙ୍କର ପୁଅଙ୍କୁ ଯଥାଶୀଘ୍ର ଦଣ୍ଡିତ କରାଯାଉ, ଏହା ଆମର ଦାବି।
ମୋ ଟିକେ ନାଁ ଗୁଡ଼ା ପଠେଇବେନି।
ପୁରା କଂଗ୍ରେସ ପରିବାର, ଅଣସଂଗଠିତ ଶ୍ରମିକ କଂଗ୍ରେସ କର୍ମଚାରୀ ସଂଘ ପରିବାର ତରଫରୁ ଆମେ ଘୋର ନିନ୍ଦା କରୁଛୁ।
ମୋ ନାଁ ଗୁଡ଼ା ଗ୍ରୁପରେ ପଠେଇଦେବେ।
ଯଦି ଏହା ବାବଦରେ ଆମେ ଆଜି 22 ତାରିଖ କଳା ଦିବସ ବୋଲି ବି ଆମେ ତାକୁ ଘୋଷଣା କରୁଛୁ। ଏହା ଏକ ବହୁ ନିନ୍ଦନୀୟ ଘଟଣା। ତେଣୁ ଆମେ ପ୍ରତି ଜିଲ୍ଲାର ଏଥିପ୍ରତି ସମସ୍ତ ରାଜ୍ୟ ଜିଲ୍ଲାପାଳଙ୍କୁ ଆମେ ଏକ ମେମୋରାଣ୍ଡମ୍ ଦେବାର ପ୍ରୟାସ କରୁଛୁ।